ତରଫରୁ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଲୁ। 5 ଜଣିଆ ପ୍ରତିନିଧି ଦଳରେ ଥିଲେ ବରିଷ୍ଠ ନେତା ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆମର ବିଧାୟକ ବନ୍ଧୁ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ ବିଧାୟକ ବନ୍ଧୁ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ମୁଁ ମଧ୍ୟ ଥିଲି। ଆଉ ଆମ ସହିତ ମଧ୍ୟ ଆମର PCC coordinator ମିଡ଼ିଆର ଦୀପକ ମହାପାତ୍ର ଥିଲେ। ଆମେ ରାଜ୍ୟପାଳଙ୍କୁ ସମସ୍ତ ଘଟଣା ସଂକ୍ଷେପରେ ଅବଗତ କଲୁ ଏବଂ ଗୋଟିଏ ସ୍ମାରକପତ୍ର ମଧ୍ୟ ଦେଲୁ। ସେ ସ୍ମାରକପତ୍ରରେ ଆମେ ବର୍ଣ୍ଣନା କରିଛୁ, ଯାହା ଆପଣଙ୍କୁ ଆମେ ଦେବୁ। ସେଥିରେ କହିଛୁ ଯେ ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ବେଶୀ ଏକ ଆଘାତ ଦେଉଛି ଯେ ସରକାରୀ ଦଳର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମାନଙ୍କର ସମ୍ପୃକ୍ତି ଇଏ ହତ୍ୟା ଘଟଣାରେ, ଧର୍ଷଣ ଘଟଣାରେ ଆହୁରି ପରିସ୍ଥିତିକୁ ସଙ୍ଗୀନ କରିଛି।
ଆଜି ମହାମହିମ ରାଜ୍ୟପାଳକୁ ଭେଟିଥିଲୁ, 5 ଜଣିଆ ଡେଲିଗେସନ୍, ଏବଂ 20 ତାରିଖ ଯେଉଁ ଗୋବିନ୍ଦ ସାହୁଙ୍କ ପୁଲିସ ଏବଂ ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା ହେଇଛି, କିନ୍ତୁ ଏହା ଆତ୍ମହତ୍ୟା ନୁହଁ, ଏହା ହତ୍ୟାର ଷଡ଼ଯନ୍ତ୍ର। ଏବଂ ପରଦିନ ଏଖା କେଗାଁ ଥାନାରେ ତାଙ୍କର ସହଧର୍ମିଣୀ ଏଫଆଇଆର୍ କରିଛନ୍ତି ଗୋବିନ୍ଦ ସାହୁଙ୍କ ଏବଂ ସେ କହିଛନ୍ତି ମୋର ସ୍ୱାମୀକୁ ଜେଲ୍ ଭିତରେ ହତ୍ୟା କରାଯାଇଛି। ଯେଉଁ ସମୟରେ ଆମେ କହୁଛୁ ଏହା ଗୋଟେ ଷଡ଼ଯନ୍ତ୍ର ଏବଂ ଗୋବିନ୍ଦ ସାହୁ ଯେଉଁ ଯାହାଙ୍କର ମୃତ୍ୟୁ ହେଇଛି ସବ୍ ଜେଲ୍ କଣ୍ଟାବାଞ୍ଜିରେ, ତାଙ୍କର ସହଧର୍ମିଣୀ କହୁଛନ୍ତି ମୋର ସ୍ୱାମୀକୁ ଜେଲ୍ ଭିତରେ ହତ୍ୟା କରାଯାଇଛି ଏବଂ ସେ ତାଙ୍କର ମାହାଲିଙ୍ଗ ଥାନା ଅନ୍ତର୍ଗତ କେଗାଁ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ହତ୍ୟା ବାବଦରେ ଦେଇଛନ୍ତି। ଏବଂ ରାଜ୍ୟ ସରକାର ଯେଉଁଟା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ, ତଦନ୍ତ ପାଇଁ 24 ଘଣ୍ଟା ଭିତରେ ଦେବେ ବୋଲି କହିଥିଲେ, ସେଟାକୁ ଆମେ ଗ୍ରହଣ କରୁନାହୁଁ। ତା କାରଣ ହେଲା 24 ଘଣ୍ଟା ଛାଡ଼ି 48 ଘଣ୍ଟା ଚାଲିଗଲା। ଆପଣମାନଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ ଯେ ଯାହା ଜେଲ୍ ଭିତରୁ ଖବର ଆସିଛି ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଯେ ଡିଆଇଜି କହୁଛନ୍ତି 5 ଫୁଟର ଝରକା ବା ଖିଡ଼କି ଅଛି, କେଉଁଭଳି ଭାବରେ 5 ଫୁଟ ଝରକାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିପାରିବେ?
Press the subscribe button to stay updated.